ନମସ୍କାର, ମୁଁ ସୁଧୀର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ଆମେ ଅଛୁ ବାଙ୍କୀ ସବ୍ ଡିଭିଜନ ବାରଙ୍ଗ ବ୍ଲକର ରାମଦାସପୁର ଗ୍ରାମ ପଞ୍ଚାୟତର ଗୋଡ଼ିସାହିରେ ଅଛୁ। ଗୋଡ଼ିସାହିର ମୂର୍ତ୍ତି କାରିଗରମାନେ ବହୁତ ପ୍ରସିଦ୍ଧ। ଭୁବନେଶ୍ୱର, କଟକ ଏବଂ ଆଠଗଡ଼, ଢେଙ୍କାନାଳ ସବୁ ଜାଗାର ପ୍ରାୟ ବଡ଼ ବଡ଼ ପୂଜା ମଣ୍ଡପ ଏଠି ମୂର୍ତ୍ତି ପାଇଁ ଏ ଜାଗା ଉପରେ ନିର୍ଭର କରନ୍ତି। ଗଣେଶ ପୂଜା ପାଇଁ ମୂର୍ତ୍ତିର ପ୍ରସ୍ତୁତି ଜାରି ରହିଛି। ଆମ ସାଙ୍ଗରେ ଅଛନ୍ତି ଗଣେଶ ମୂର୍ତ୍ତି କାରିଗର। ପଚାରିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ସେ କ'ଣ କେମିତି କିଭଳି ଭାବରେ କେବେଠୁ କାମ ଆରମ୍ଭ ହେଇଛି, କୁଆଡୁ କୁଆଡୁ ତାଙ୍କୁ ଆସିଲେଣି ମୂର୍ତ୍ତି ବହିନା ଆସିଲାଣି, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା।
ମୁଁ ସତ୍ୟବ୍ରତ ବେହେରା, ମୂର୍ତ୍ତି କାରିଗର। ମୁଁ 10 ବର୍ଷ ହେଲାଣି କାମ କଲିଣି ମୂର୍ତ୍ତି କାମ, କିନ୍ତୁ 7 ବର୍ଷ ହେଲାଣି ଗଣେଶ କାମ ଷ୍ଟାର୍ଟ କରିଛି। ତ ଗଣେଶ କାମ କଲା ଦିନଠୁ ବହୁତ ଜାଗାରୁ ମୋ କତିକି ଅର୍ଡ଼ର ମଧ୍ୟ ଆସିଛି। ଆଉ ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ ଏବଂ ଭୁବନେଶ୍ୱର, କଟକରୁ ମଧ୍ୟ ଅର୍ଡ଼ର ଏଠୁ କରାହେଇକି ଦିଆ ହେଇପାରୁଛି। 12 ଫୁଟ, 14 ଫୁଟ ଏସବୁ ମୂର୍ତ୍ତି ବି ଆମେ କରିକି ଦେଇପାରୁଛୁ।
କ'ଣ କହିବେ, ବର୍ତ୍ତମାନ ଆପଣଙ୍କର ଏଠି କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ପ୍ରାୟତଃ ମୂର୍ତ୍ତିର ଡିମାଣ୍ଡ ରହୁଛି?
ଏଠୁ ମିନିମମ୍ 15ରୁ 20,000, 40,000 ଏବଂ 50,000।
ଆଚ୍ଛା, ଛୋଟ ଛୋଟ ସ୍କୁଲ ବା ପିଲାମାନଙ୍କ ପାଇଁ କ'ଣ କେମିତି ମୂର୍ତ୍ତିର ବ୍ୟବସ୍ଥା ରଖିଛନ୍ତି?
ଛୋଟ ଛୋଟ ପିଲାଙ୍କ ପାଇଁ ସିଏ 2 ଫୁଟ 3 ଫୁଟ ଭିତରେ ମୂର୍ତ୍ତି ନିଅନ୍ତି, ତ ତାଙ୍କୁ ଏତେ ଇଏ କରାହୁଏନି, କାରଣ ଯେହେତୁ ସେ ସ୍କୁଲ ଗୋଟେ ସରକାରୀ ଇଏକୁ ଯାଉଛନ୍ତି, ତ 3,000 4,000 ମଧ୍ୟରେ ଆମେ ତାଙ୍କୁ ମୂର୍ତ୍ତି ଦେଇଥାଉ।
କ'ଣ କହିବେ, ଏଇ ଯୋଉ ମୂର୍ତ୍ତି କାରିଗରରୁ କ'ଣ କେମିତି ଆୟ, କେବେଠୁ ଇଏ ଆରମ୍ଭ ସିଜିନ ହଉଛି, କେବେ ଶେଷ ହଉଛି, ଆୟ କେମିତି କ'ଣ ହଉଛି?
ଏ ସିଜନ ଷ୍ଟାର୍ଟ ହଉଛି ଆମର ରଜଠୁ ଷ୍ଟାର୍ଟ ହଉଛି ଏବଂ ଗଣେଶ ପୂଜାରେ ହିଁ ସରୁଛି, ଗଣେଶ ପୂଜା ବାସିଠୁ। ଆୟ ତ ପରିଶ୍ରମକୁ ଦେଖିଲେ ଆୟ ସେମିତି ମାନେ କିଛି ନ ପାଇଲା ଭଳିଆ, ଫିର ବି ଆମର ଗୋଟେ ପୂର୍ବ ପୁରୁଷଙ୍କର କର୍ମଟା ବୋଲି ଆମେ ଚାଲୁଛୁ।
କ'ଣ କହିବେ, ଯୋଉ ସରକାରଙ୍କ ତରଫରୁ ଯୋଉ କାରିଗର ମାନଙ୍କ ପାଇଁ ଯୋଉ ସବୁ ପ୍ରୋତ୍ସାହନ ରାଶି ଅଛି, ତାହା ଆପଣ ପାଇପାରୁଛନ୍ତି?
ନା, ଆମେ ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି ତ ଆମକୁ ଆଜି ଯାଏଁ କିଛି ମିଳିନି। ଫିର ବି ଯଦି ମିଳନ୍ତା କିଛି ଭଲ ହୁଅନ୍ତା।
ଆପଣମାନେ ଦେଖିପାରୁଥିବେ, ସେ କହୁଥିଲେ ସରକାରୀ ପ୍ରୋତ୍ସାହନ ଯଦି ମିଳନ୍ତା, ଏଇ ଯୋଉ ଓଡ଼ିଶାର ଆମ ଯୋଉ ମୂର୍ତ୍ତି କାରିଗର ମାନେ ଅଛନ୍ତି, ସେମାନେ ଆହୁରି ଆଗକୁ ଡେଭଲପ କରିପାରନ୍ତେ। ଆମେ ମଧ୍ୟ ଏ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ସ୍ଥାନୀୟ ଲୋକ ପ୍ରତିନିଧି, ବିଧାୟକଙ୍କୁ ଅନୁରୋଧ କରିବୁ, ଏଇ ଯୋଉ ଗୋଡ଼ିସାହିର ଯୋଉ ମୂର୍ତ୍ତି କାରିଗର ଅଛନ୍ତି, ତାଙ୍କର ଏଇ ଯୋଉ ସମସ୍ୟା ପ୍ରତି ଧ୍ୟାନ ଦେବା। କଣ କହିବେ ଭାଇ?
ଆମେ ତ ଏଠୁ ନେଲୁଣୁ 3 ବର୍ଷ ହେଲାଣି ନା, 3 ବର୍ଷ ହେଲାଣି ନେଉଛୁ। ଭଲ ଅଛି ଏଠି, ଭଲ ଭଲ ଡିଜାଇନ କରୁଛନ୍ତି।
ଭଲ ପ୍ରାଇସ୍ରେ ମିଳିଯାଉଛି, ତ ସେଇଥିପାଇଁ ଆମେ ଏଠି।
ଆଚ୍ଛା, ଯୋଉ ଜୋବ୍ରା ଅଞ୍ଚଳରୁ ଆପଣମାନେ ଆସୁଛନ୍ତି, ଏଥରକ ଜୋବ୍ରାରେ କେମିତି କଣ ଗଣେଶ ପୂଜା ହବାର ଅଛି?
ଜୋବ୍ରା ତ ଜୋବ୍ରା ତ ସବୁ ଟପ୍।
ତ ଭଲ ହୁଏ ଆଉ। ସବୁ ଡିଜାଇନ।
ଜୋବ୍ରା, ହଁ।
ସବୁ ତ ଜାଣିଛି ଆପଣ, ସବୁ ଭେରାଇଟିର ଆମର ସେପଟେ ମିଳେ।
ଆପଣ ଜୋବ୍ରାର କୋଉ ପୂଜା କମିଟି?
ଆମର ତ୍ରିନାଥ କ୍ଲବ।
ତ୍ରିନାଥ କ୍ଲବ। ଆମେ କଣ କହିବେ ମଉସା, କେବେଠୁ କଲେଣି ଆଉ?
ପିଲାଦିନୁ ଏ କାମ କରୁଛି। ପ୍ରାୟ କଟକରୁ କାମ ଶିଖିଥିଲି ମୁନା ଦ୍ୱାରା। ତାପରେ ଏଠୁ ପ୍ରାୟ 10 ବର୍ଷ ହେଲାଣି, 12 ବର୍ଷ ଏଠି କାମ କରୁଛି। ଆଗେ ତାଳଚେର କରୁଥିଲି, ଏଠି ଆରମ୍ଭ କଲାଠୁ ସେଇଠୁ ଲୋକମାନେ ସବୁ ଏଠି 22ଟା ଖଣ୍ଡେ କାରଖାନା ହେଲାଣି, ଲୋକ ସବୁ ଆସି ନେଉଛନ୍ତି, ସବୁ ସେଲ୍ ଭଲ।
ଅଛନ୍ତି ଜଣେ ଯୁବ କାରିଗର ଅଛନ୍ତି, ସିଏ ଗ୍ରାଜୁଏଟ ମାତ୍ର, ତଥାପି ତାଙ୍କର କୌଳିକ ବୃତ୍ତିକୁ ସେ ଆଦରି ନେଇଛନ୍ତି। ନା କଣ?
ସୁଶାନ୍ତ ବେହେରା।
ଆଉ କଣ କହିବେ ସୁଶାନ୍ତ, କାମ କେବେଠୁ ଆରମ୍ଭ କଲେଣି?
କାମ 2 ମାସ ହେଇଗଲାଣି, କାମ ଦେଢ ମାସ ହେଇଗଲାଣି କାମ।
ଆଉ ଏଇଟା କେତେ ବର୍ଷ ହେଲା ଏଇ ମୂର୍ତ୍ତି କାମ ଚାଲିଛି?
ମୋର 10 ବର୍ଷ ହେଇଗଲା।
10 ବର୍ଷ ହେଇଗଲା।
ଆଜ୍ଞା।
କେବେଠାରୁ ମୂର୍ତ୍ତି କାମ ହଉଛି?
ମୋର କାମ ମୋର ତ କରିବା 10
କୋଉ କ୍ଲାସ ପଢିବା ଠାରୁ?
ମୋର +2 ପଢିବାରୁ କାମ ଷ୍ଟାର୍ଟ କରିଛି।
କାମ, ନିଜ କାମକୁ ନିଜେ ଉପଭୋଗ କରୁଛ, ଏନ୍ଜୟ କରୁଛ କାମ?
ହଁ, ବହୁତ ଏନ୍ଜୟ।
କଣ କେତେ ମୂର୍ତ୍ତି ତିଆରି କରୁଛ?
ମୁଁ କରେ 40 ଖଣ୍ଡ ଆଉ।
ସବୁ ମୂର୍ତ୍ତି ଚାଲିଯାଏ?
ହଁ, ସବୁ ପଳାଏ।
ତମ ଗ୍ରାହକ ମାନେ ସବୁ କୋଉଠାରୁ ଆସନ୍ତି?
ଗ୍ରାହକ କଟକ, ଭୁବନେଶ୍ୱର, ବାଙ୍କୀ, ଆଠଗଡ଼, ବାରଙ୍ଗ।
ଏ ଚଳିତ ବର୍ଷର ସବୁଠାରୁ ବଡ ମୂର୍ତ୍ତି କୋଉଟା ଆଉ କେତେ ରେଟ୍ ତାର ଅଛି?
ସେ ସାପଟା ଯାଇଛି 12,000।
12,000?
ଆଜ୍ଞା।
ହଁ, ଆଉ ସ୍କୁଲ କଲେଜ ମାନଙ୍କ ପାଇଁ କୋଉ ଭଳିଆ ମୂର୍ତ୍ତି ସବୁ?
ସ୍କୁଲ କଲେଜ ଛୋଟ ଛୋଟ ଯେ ମୁଁ ବେଶୀ କରିନି, ଆଉ ସବୁ ବଡ ଆଉ।
ସବୁ ବଡ ମୂର୍ତ୍ତି। ଆମ ସ୍ଥାନୀୟ ଅଞ୍ଚଳର କୋଉ ଜାଗାରୁ ସବୁ ଲୋକ ଆସନ୍ତି ନେବାକୁ?
ସ୍ଥାନୀୟ ଅଞ୍ଚଳ ଏଇ ଆମ ଲୋକାଲ ବାରଙ୍ଗ ଆଉ ଆମ ଗୋଡ଼ିସାହି ବାସ୍।
ଆଉ କଣ ଦି ପଇସା କିଛି ରୋଜଗାର ଭଲ ହଉଛି ମୂର୍ତ୍ତି କାମ?
ହଁ, ଭଲ ହଉଛି।
ଚାକିରି ବାକିରି କରିବା ପାଇଁ ଚାହିଁନାହାନ୍ତି?
ଚାକିରି ତ ଇଣ୍ଟରେଷ୍ଟ ଅଛି, ହେଲେ କରିବା ଆଉ।
କୋଉଠି ଆସୁଛନ୍ତି ଆପଣ?
ଆମେ ରାଜନଗର ପାଟଣା ଆସିଛୁ କଟକରୁ। ଗୋପାଳପୁର।
ଆଉ କେବେଠାରୁ ସୁଶାନ୍ତଠୁ ମୂର୍ତ୍ତି କିଣୁଛନ୍ତି?
ଆମେ ଏ ବର୍ଷ ଆଙ୍କଠୁ ନୂଆ ହଉଛୁ, ଆଉ ସେପଟେ ନଉଥିଲୁ।
ହଁ ହଁ
ସେପଟେ ଟିକେ ଇଏ ହେଇଗଲା, ରେସମାସ ହେଲାଠୁ ଏପଟେ ଭାଇଙ୍କଠୁ ନେଲୁ, ଭାଇଙ୍କଠୁ ସବୁଦିନ ନେବୁ ଆଉ।
ଆଉ କଣ କେମିତି ତାଙ୍କ ମୂର୍ତ୍ତିର?
ମୂର୍ତ୍ତି ତ ଭଲ ଲାଗୁଛି।
ରେଟ୍ କେମିତି, ଭଲ ଲାଗୁଛି?
ହଁ, ରେଟ୍ ଠିକ ଅଛି, ଆମ ପାଇଁ ଠିକ ରେଟ୍ କରିଛନ୍ତି, ଭଲ ବି ମୂର୍ତ୍ତି କରୁଛନ୍ତି।
ଯୋଉ ପୂଜା କମିଟି, ଆପଣଙ୍କର ପୂଜା କମିଟିର ନାଁ କଣ?
ରାଜନଗର ପାଟଣା ପୂଜା କମିଟି।
ରାଜନଗର ପାଟଣା ପୂଜା କମିଟି। ଏଥର ସ୍ପେଶିଆଲ କଣ ରାଜନଗର ପାଟଣାରେ ହଉଛି?
ମହାଦେବ ପୂଜା।
ମହାଦେବ ପୂଜା।
ଆଜ୍ଞା।
ମହାଦେବଙ୍କ ମୂର୍ତ୍ତି ପୂଜା ହୁଏ?
ହଁ, ମହାଦେବ ଦଶହରାକୁ ହୁଏ।
ଦଶହରାକୁ ହୁଏ। ବର୍ତ୍ତମାନ ଗଣେଶ ପୂଜାରେ କଣ କେମିତି ସ୍ପେଶାଲ?
ଗଣେଶ ପୂଜା ନାଇଁ, ଗଣେଶ ପୂଜା ବେଶୀ ଆମେ ଇଏ କରି କରୁନୁ, ଛୋଟ ପିଲା ଯେତିକି ମିଶିକି କରୁ।
କଣ କଣ ସବୁ କାର୍ଯ୍ୟକ୍ରମ ରହିଛି ଗଣେଶ ପୂଜାରେ?
ବଡ଼ ପିଲା ବେଶୀ କରୁନୁ, ସେ ଛୋଟ ପିଲା ଯାହା ଯେତିକି ଛୋଟ ପିଲା କରିକି।
ଭସାଣି ହୁଏ?
ଭସାଣି ହଁ, ସେମିତି ହାଲେ।
ହଁ, ମାତ୍ର ନହେଲେ ସବୁଠାରୁ ଭଲ ଦଶହରାକୁ ବୋଧେ।
ଦଶହରା ଭଲ ଭସାଣି ହୁଏ, ପ୍ରସେସନ ଭଲ ବି ହୁଏ, ଦଶହରା ଭଲ ହୁଏ ଆମର।
ଆପଣମାନେ ଦେଖୁଥିଲେ ଯେ କିଭଳି ଭାବରେ ମୂର୍ତ୍ତି ଗଢ଼ା ଚାଲିଛି। ବର୍ତ୍ତମାନ ମୂର୍ତ୍ତି ଦୋମାଟିଆ ମଧ୍ୟ ସରିଲାଣି। ଲୋକ ଗ୍ରାହକମାନେ ଆସିକି ମଧ୍ୟ ବହିନା ଦେଇଗଲେଣି ଏବଂ ପୂଜା ମଣ୍ଡପକୁ ମୂର୍ତ୍ତି ଗୁଡ଼ିକ ଯିବ। ଆପଣ ଦେଖିପାରୁଥିବେ, ଏଇଠି ମୁଁ ଗୋଟେ ମୂର୍ତ୍ତି ଆପଣଙ୍କୁ ଦେଖାଉଛି କିଭଳି ଭାବରେ ଦୋମଟିଆ କାମ ସରିଗଲାଣି, ସୁନ୍ଦର କାରୁକାର୍ଯ୍ୟ ହେଇଛି। ବାରଙ୍ଗ ରାମଦାସପୁର ଗ୍ରାମ ପଞ୍ଚାୟତ ଗୋଡ଼ିସାହିରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।